ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଦିନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ଯୁକ୍ତ 2 ପିଲାଙ୍କ ସିଟ୍କୁ ନେଇ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହିସବୁ ସରକାରୀ ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, କଳା ଓ ବିଜ୍ଞାନ ନାମ ଲେଖାଇବେ ପିଲା। ଏହି ସମ୍ପର୍କରେ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। ଏହି ବିଷୟରେ ବିସ୍ତୃତ ବିବରଣୀ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ ଯଦି ପ୍ରଥମେ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏଥିମଧ୍ୟରୁ 100ଟି ବିଦ୍ୟାଳୟ କଳା ଓ 6ଟି ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହା ଏକାଦଶ ଶ୍ରେଣୀ ଖୋଲାଯିବ ସମସ୍ତ ବିଦ୍ୟାଳୟମାନଙ୍କରେ ନୁହେଁ, ମାତ୍ର 106ଟି ବିଦ୍ୟାଳୟରେ ଖୋଲାଯିବ। ଏହି ସମ୍ପର୍କରେ ଆସୁଛି ଖବର। ଏହି ସୂଚନା ଅନୁଯାୟୀ 100 ଗୋଟି ବିଦ୍ୟାଳୟରେ କଳା ଓ 6 ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ ଦିଆଯିବ। ଏହି ବିଦ୍ୟାଳୟ ଗୁଡ଼ିକରେ 2 ଗୋଟି ଲେଖାଏଁ ସେକ୍ସନ କରିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା ରାଜ୍ୟରେ 106 ଗୋଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ ନାମ ଲେଖାଇବା ବୃଦ୍ଧି ପାଇବ। ପ୍ରଧାନ ଶିକ୍ଷକମାନେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିବେ। ଏଥିପାଇଁ ସେମାନଙ୍କୁ ରାଜ୍ୟ ସ୍ତରରେ ତାଲିମ ଦିଆଯିବା କଥା କୁହାଯାଇଛି। ପ୍ରଧାନ ଶିକ୍ଷକମାନଙ୍କୁ ରାଜ୍ୟସ୍ତରରେ ତାଲିମ ଦିଆଯିବ। କଳା ବିଭାଗ ଖୋଲୁଥିବା ବିଦ୍ୟାଳୟ ମଧ୍ୟରୁ ରହିଅଛି ଅନୁଗୁଳ ଓ ବାଲେଶ୍ୱର ଗୋଟିଏ ଲେଖାଏଁ ସ୍କୁଲ, ବରଗଡ଼ ଜିଲ୍ଲାରେ 2ଟି, ଭଦ୍ରକ ଗୋଟିଏ, ବଲାଙ୍ଗୀରରେ 8ଟି ଓ ଦେବଗଡ଼ରେ 4ଟି ବା ଦେଓଗଡ଼ରେ 4ଟି, ବୌଦ୍ଧରେ 2ଟି, କଟକରେ 2ଟି, ଢେଙ୍କାନାଳରେ ଗୋଟିଏ, ଗଜପତିରେ 2ଟି, ଗଞ୍ଜାମରେ 9ଟି, ଜଗତସିଂହପୁରରେ 2ଟି, ଯାଜପୁରରେ ଗୋଟିଏ, ଝାରସୁଗୁଡ଼ାରେ ଗୋଟିଏ, କଳାହାଣ୍ଡିରେ 8ଟି, କନ୍ଧମାଳରେ 4ଟି ବିଦ୍ୟାଳୟ। ସେହିପରି କେନ୍ଦ୍ରାପଡ଼ାରେ 2ଟି, କେନ୍ଦୁଝରରେ 6ଟି, ଖୋର୍ଦ୍ଧାରେ ଗୋଟିଏ, କୋରାପୁଟରେ 4ଟି, ମାଲକାନଗିରିରେ 6ଟି, ମୟୂରଭଞ୍ଜରେ 2ଟି, ନବରଙ୍ଗପୁରରେ 7ଟି, ନୟାଗଡ଼ରେ ଗୋଟିଏ, ନୂଆପଡ଼ାରେ 6ଟି, ରାୟଗଡ଼ାରେ 4ଟି, ସୋନପୁରରେ ଗୋଟିଏ, ସମ୍ବଲପୁରରେ 4ଟି ଏବଂ ସୁନ୍ଦରଗଡ଼ରେ 6ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ କଳା ବିଭାଗ ଖୋଲାଯିବ। ବିଜ୍ଞାନ ବିଭାଗ ଖୋଲୁଥିବା 6ଟି ସ୍କୁଲ ମଧ୍ୟରେ ରାୟଗଡ଼ା, କୋରାପୁଟ, ଗଜପତି ଓ ମାଲକାନଗିରିରେ ଗୋଟାଏ ଲେଖାଏଁ ସ୍କୁଲ, ନବରଙ୍ଗପୁରରେ 2ଟି ସ୍କୁଲ ରହିଛି। ଚଳିତ ମାସ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ନାମଲେଖା ପାଇଁ ସ୍ନାପ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷରୁ ସୂଚନା ଦିଆଯାଇଛି। ଏହିପରି ସମସ୍ତ ଏକାଦଶ ଶ୍ରେଣୀରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବର୍ତ୍ତମାନ ସମୟରେ ତାଙ୍କର ରେଜଲ୍ଟ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସମସ୍ତ ପାସ୍ ଆଉଟ୍ କରିଥିବା 10th ପିଲାମାନଙ୍କୁ ସେୟାର କରନ୍ତୁ ନିଶ୍ଚିତ ଭାବରେ, ଯାହାଦ୍ୱାରା ଏହାଦ୍ୱାରା ସମସ୍ତେ ସେମାନଙ୍କର ଉପଯୋଗୀ ବିଷୟରେ ଜାଣିପାରିବେ। ଧନ୍ୟବାଦ। ଆମ ଚ୍ୟାନେଲରେ ଯଦି ପ୍ରଥମେ ଅଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ।